ଲୁହ ଲହୁ ମୋଲ ତୋର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁ ଥିବ, ଦୁଃଖରେ ଆହ କରିବ, ବିପଦରେ ସାହା ହବ।
ତେଣୁ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ଭୁବନେଶ୍ୱର ଏକାମ୍ର ହାଟ ତାଙ୍କର ଷ୍ଟେଜ୍ରେ ଏବଂ ଆଜି ଆମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶପ୍ରେମ ଦୀପଜାଳ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ ଦେଶବାସୀ ଏବଂ ଆମର ଯବାନମାନଙ୍କ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଆମେ ଏଠାରେ ପାଳନ କରୁଛୁ। ଏବଂ ଏଠାରେ ବିଭିନ୍ନ ବର୍ଗର ମାନେ ଆସିଛନ୍ତି ଏବଂ ସାର୍ମାନେ ଆସିଛନ୍ତି ଏବଂ ଗେଷ୍ଟମାନେ ସବୁ ଆସିଛନ୍ତି ଏବଂ ପିଲାମାନଙ୍କୁ ଏକତ୍ରିତ କରି ଆମେ ମଧ୍ୟ ଦୀପ ଜାଳିଲୁ ସେଇ ଯବାନମାନଙ୍କ ପାଇଁ, ଆମ ଦେଶ ପାଇଁ, ଦେଶ ମା ପାଇଁ ଆମେ ଉତ୍ସର୍ଗୀକୃତ କଲୁ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ଏକାମ୍ରହାଟ ମଞ୍ଚରେ ବୀଣାପାଣି ନାଟ୍ୟ ସଂସ୍ଥା ଆନୁକୂଲ୍ୟରେ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଅବସରରେ ଦେଶପ୍ରେମ ଦୀପଜାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜାତୀୟ ସଂହତି ସମାରୋହରେ 100 କଳାକାର ଦେଶପ୍ରେମ ଦୀପଜାଳ ସାଂସ୍କୃତିକ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ଶ୍ରୀଯୁକ୍ତ ଗୋଲେକ ପ୍ରସାଦ ମହାପାତ୍ର, ଅତିଥି ଭାବରେ ଆଇନଜ୍ଞ ନିର୍ଭୟ ସାମନ୍ତରାୟ, ସ୍ୱାଗତିକ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ଅସିତ ମହାନ୍ତି, ସଂଯୁକ୍ତା ସାମନ୍ତରାୟ, ଯଜ୍ଞେଶ୍ୱର ସୁନ୍ଦରାୟ ପ୍ରଭୃତି ଅତିଥି ଭାବରେ ଯୋଗ ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲ୍ଲ ଜାତୀୟ ସଂହତି ଉପରେ ଆଧାରିତ ସଙ୍ଗୀତ ପରିବେଷଣ ଏବଂ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ ଦେଶପ୍ରେମ ଉପରେ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଦିଲ୍ଲୀପ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ସମ୍ପାଦକ ବିଚିତ୍ର ମଲ୍ଲିଆ ବନ୍ଦେ ମାତରମର ପ୍ରଚାର ପ୍ରସାର ଉପରେ ସମ୍ଭାଷଣ ପ୍ରଦାନ କରିଥିଲେ। ଅତିଥି ଥିଲେ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା, ଶିଶୁ କଣ୍ଠଶିଳ୍ପୀ ଆର୍ଯ୍ୟନ୍ସ ପ୍ରାମାଣିକ, ସିଦ୍ଧାର୍ଥ ଦେବୀ, ଆଞ୍ଚଳିକ କଳିଙ୍ଗ ପାଇକ ମହାସଂଘ ଖୋର୍ଦ୍ଧା ଜଗଦୀଶ୍ୱର ସୁନ୍ଦର।
ବନ୍ଦେ ମାତରମ୍।